ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଫ୍ରେଣ୍ଡସ୍, ଯଦି ଆପଣ ପିଏମ୍ କିଷାନରେ ରେଜିଷ୍ଟ୍ରେସନ ନମ୍ବର ଯଦି ଆପଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କେମିତି ଆପଣ ପାଇବେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରରେ ଆପଣ ଷ୍ଟାଟସ୍ କେମିତି ଦେଖିବେ, ଯଦି ଆପଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି, ଚାଲନ୍ତୁ ଏ ଭିଡ଼ିଓରେ ଆପଣ ଜାଣିବେ। ତା ସହିତ 13ତମ କିସ୍ତି ଆପଣଙ୍କର ଆସିଅଛି କି ଆସିନାହିଁ, ଆପଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଆନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ପିଏମ୍ କିଷାନ। ଦେଖନ୍ତୁ ପିଏମ୍ କିଷାନ, ତାପରେ ଯେଉଁ ପ୍ରଥମ ଲିଙ୍କଟି ଆସିଲା ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ଏଇ ପ୍ରଥମ ଲିଙ୍କ, ସେ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି। ତାପରେ ଦେଖନ୍ତୁ ଆପଣଙ୍କର ଏହିପରି ଡ୍ୟାସବୋର୍ଡ଼ ଆସିଯିବ। ଦେଖନ୍ତୁ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖନ୍ତୁ ଆପଣଙ୍କର ଏହିପରି ଆସିଯାଉଛି। ଆପଣ ଏଠାରେ ଦେଖନ୍ତୁ ଯେଉଁ ଆସୁଛି ଫାର୍ମର କର୍ଣ୍ଣର, ଦେଖନ୍ତୁ ଫାର୍ମର କର୍ଣ୍ଣର, ତାପରେ ଦେଖନ୍ତୁ ବେନିଫିସିଆରୀ ଷ୍ଟାଟସ୍, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ବେନିଫିସିଆରୀ ଷ୍ଟାଟସ୍, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣ ଏଠାରେ ରେଜିଷ୍ଟ୍ରେସନ ନମ୍ବର ନ ଦେଇ ଯଦି ଆପଣ ମୋବାଇଲ ନମ୍ବର ଦେଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ମୋବାଇଲ ନମ୍ବରଟି ଦିଅନ୍ତୁ। ଏଠାରେ ଦେଖନ୍ତୁ ମୁଁ ମୋର ମୋବାଇଲ ନମ୍ବରଟି ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କୌଣସି ବୁଝିପାରିବେ ନାହିଁ। ତାପରେ ଦେଖନ୍ତୁ ଏଠାରେ ଆପଣଙ୍କର କ୍ୟାପଚାଟିକୁ ପୂରଣ କରିନିଅନ୍ତୁ। ଦେଖନ୍ତୁ କ୍ୟାପଚାଟିକୁ ସଠିକ୍ ଭାବରେ ପୂରଣ କରିନେବେ। ତାପରେ ଗେଟ୍ ଡାଟା ତାପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ enter details are not registered, the portal reject due to wrong details. ଦେଖନ୍ତୁ ଏଠାରେ ମୋବାଇଲ ନମ୍ବର ଦେଲେ ନେଉନାହିଁ, ଆପଣଙ୍କୁ ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ ନମ୍ବର ଦେବା ପାଇଁ ହେଲେ ଦେଖନ୍ତୁ ନାଓ your registration number, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଏଠାରେ ପ୍ରଥମେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ, ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ପିଏମ୍ କିଷାନର eKYC କରିଥିଲେ, ସେ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିନେବେ। ଦେଖନ୍ତୁ ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ ତାପରେ ଆପଣଙ୍କର କ୍ୟାପଚାଟିକୁ ପୂରଣ କରିନିଅନ୍ତୁ। କ୍ୟାପଚାଟିକୁ ଦେଇସାରିଲା ପରେ ଗେଟ୍ OTP ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରକୁ OTP ଯାଇଛି, ଆପଣ OTPକୁ ପୂରଣ କରିନେବେ। ଦେଖନ୍ତୁ OTP has been send your registration mobile. ଆପଣ OTPକୁ ପୂରଣ କରିସାରିଲା ପରେ ଗେଟ୍ ଡାଟା ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଗେଟ୍ ଡାଟା, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଆସିଗଲା। ଆପଣ ଏଠାରେ ଚାହିଁଲେ କପି କରିନେବେ, ନହେଲେ ନୋଟ୍ କରି ରଖିପାରିବେ। ଦେଖନ୍ତୁ ମୁଁ କପି କରିନେଲି। ତାପରେ ଦେଖନ୍ତୁ ଷ୍ଟାଟସ୍ ଦେଖିବା ପାଇଁ ଆପଣ ବ୍ୟାକ୍ କରିବେ। ତାପରେ ଏଠାରେ ବେନିଫିସିଆରୀ ଷ୍ଟାଟସ୍ ତା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ତାପରେ ଆପଣ ଏଠାରେ ରେଜିଷ୍ଟ୍ରେସନ ନମ୍ବର ତା ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ପେଷ୍ଟ କରିଦିଅନ୍ତୁ। ତାପରେ ଏଠାରେ ଆପଣ କ୍ୟାପଚାଟିକୁ ସଠିକ୍ ଭାବରେ ପୂରଣ କରିନେବେ। ଦେଖନ୍ତୁ କ୍ୟାପଚାଟିକୁ ସଠିକ୍ ଭାବରେ ପୂରଣ କରିନିଅନ୍ତୁ। ତାପରେ ଦେଖନ୍ତୁ ଏଠାରେ ଯେଉଁ ଆସୁଅଛି ଗେଟ୍ ଡାଟା, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଠାରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ତାହା ସବୁ ଆସିଯାଉଛି। ଆପଣ ଏଠାରେ ଟୋଟାଲ୍ ଆପଣ ଚେକ୍ କରିପାରିବେ ଏବଂ ଆପଣଙ୍କର ଏଠାରେ ଆପଣଙ୍କର ଇନଷ୍ଟଲମେଣ୍ଟ ଆସିଅଛି କି ଆସିନାହିଁ ଏଠାରେ ଆପଣ ଜାଣିପାରିବେ। ଦେଖନ୍ତୁ ଏଠାରେ ଆପଣଙ୍କର ଜାଣିପାରିବେ। ଏବଂ ଯଦି ଆପଣଙ୍କର 13ତମ କିସ୍ତି ଏଠାରେ ଶୋ ହେଉନାହିଁ, ତାହେଲେ ଆପଣ ବହୁତ ଜଲ୍ଦି ମଧ୍ୟ ଶୋ ହେଇଯିବ, କାହିଁକିନା ଏବେ ଛାଡ଼ିଛନ୍ତି। ଯଦି ଆପଣଙ୍କ ଷ୍ଟାଟସ୍ରେ ଶୋ ହେଉନାହିଁ, ବହୁତ ଜଲ୍ଦି ମଧ୍ୟ ଶୋ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।